ନମସ୍କାର, ମୁଁ କାହ୍ନା ନାୟକ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ ଆମେ କେଉଁଠି ନା କେଉଁଠି ସବୁ ଗାଁକୁ ବୁଲୁଛୁ ଏବଂ ସମସ୍ୟା ଉପରେ ସମସ୍ୟା। ଏଠି ଶିକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି ତାର ବାସ୍ତବ ଉଦାହରଣ ଆପଣ ଦେଖନ୍ତୁ। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଏଇ ଚିତ୍ର ଦେଖେଇବେ। ଇଏ ହେଉଛି, ଆପଣ ଦେଖନ୍ତୁ, ଯେଉଁ ରହିଛି କାଳିଆମ୍ବା ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ କାଳିଆମ୍ବା ସ୍କୁଲ ରହିଛି। ପୁଣି ଥରେ ଆପଣଙ୍କୁ କହୁଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ କାଳିଆମ୍ବା ରହିଛି। ଆଉ ଏପଟେ ସ୍ଥାପିତ ଆପଣ ଦେଖନ୍ତୁ 2008, 3/3/2008 ମସିହାରେ ଆକୁ ସ୍ଥାପିତ କରାଯାଇଥିଲା, ପାଖାପାଖି 15 ବର୍ଷ ହେବ। କିନ୍ତୁ ସବୁଠୁ ଗୋଟେ ଦୁଃଖର କଥା, ଏପଟେ ଆପଣ ଦେଖନ୍ତୁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି କାଳିଆମ୍ବରେ, ଆଉ ଏପଟେ ସ୍କୁଲ ରହିଛି। ଆଉ ଏଇଠି ଦୀର୍ଘ 15 ବର୍ଷ ହେଲା ଏଠି ପାଣିର ବ୍ୟବସ୍ଥା ନାହିଁ ଏବଂ ଏଠି ବିଦ୍ୟୁତ ମଧ୍ୟ ଆସିପାରୁନି, କରେଣ୍ଟ ମଧ୍ୟ ଆସିପାରୁନି। ଏପଟେ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ଜୁମ୍ କରିକି ଆପଣଙ୍କୁ ଦେଖେଇବେ। ଏଇ ସ୍କୁଲରୁ ପାଖାପାଖି ଆପଣ ଯେଉଁ ଦେଖୁଛନ୍ତି 500ରୁ 600 ମିଟର ଗଲେ କରେଣ୍ଟ ଅଛି, ଲୋକମାନେ ସେଠି ବିଦ୍ୟୁତ ପାଉଛନ୍ତି। ଆଉ ଗୋଟେ ଖୁଣ୍ଟି କି ଦୁଇଟା ଖୁଣ୍ଟି ଯଦି ପକେଇଲେ ସ୍କୁଲରେ ଆସିକି କରେଣ୍ଟ ପହଞ୍ଚିବ ଏବଂ ତାହା ମଧ୍ୟ ଆସିପାରୁନି। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆମେ କାହିଁକି ଏ ବିଷୟରେ ଆଲୋଚନା କରୁଛୁ? କେଉଁଠି ନା କେଉଁଠି ସରକାର ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ସେ ବିଧାୟକ ମହାଶୟ ହୁଅନ୍ତୁ, ବ୍ଲକର ବିଡ଼ିଓ କଥା ବି ଯଦି କହିବା, ଏମାନଙ୍କର ବାସ୍ତବରେ କାମ କ'ଣ କରୁଛନ୍ତି? ଏମାନେ ଗ୍ରାଉଣ୍ଡକୁ ଯାଉଛନ୍ତି କି ନାହିଁ? ଲୋକମାନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି? ଲୋକମାନେ କେତେ ଦୁଃଖରେ ଅଛନ୍ତି? ଗାଁକୁ ପାଣି ଆସୁନି, ଗାଁରେ କୂଅ ଶୁଖିବାକୁ ଲାଗିଲାଣି। ଏବଂ ବାସ୍ତବ କ୍ଷେତ୍ରରେ ଯେଉଁ ଶିକ୍ଷା ପାଇଁ, ଯଦି ଶିକ୍ଷାର ଉନ୍ନତି ନ ହେବ ତାହେଲେ ସମାଜର କେବେ ଉନ୍ନତି ହେବ ନାହିଁ। ତାପରେ ଆପଣ ଦେଖନ୍ତୁ, ଏଠି ବସୁଧା ଯୋଜନା ମଧ୍ୟ ଲେଖାଯାଉଛି। ଏଠି ଲାଜ ଲାଗିବା ଦରକାର ସରକାରଙ୍କୁ, ଯେତେବେଳେ ବସୁଧା ଯୋଜନା ଖାଲି କାନ୍ଥରେ ସୀମିତ, କିନ୍ତୁ ବାସ୍ତବରେ ପାଣି ଟୋପାଟେ ପିଇବା ପାଇଁ ଏଠି ଲୋକ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଏଇ ଦୃଶ୍ୟକୁ ଆମେ ଦେଖାଉଛୁ, କିନ୍ତୁ ସରକାର କେଉଁଠି ନା କେଉଁଠି ଏଇ ଦୃଶ୍ୟ ଦେଖିଲା ପରେ ବହୁତ ଜାଗାରେ ବି ସରକାର ନିଦ ଭାଙ୍ଗୁଛି, କାମ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଯେଉଁ ପର୍ଯ୍ୟନ୍ତ ଗୋଟେ ଅସହାୟ ଲୋକ, ଗୋଟେ ନିରୀହ ଲୋକ, ଗୋଟେ ପରିବାର ଲୋକଙ୍କର କାମ କରିନାହାନ୍ତି, ଆମେ ମଧ୍ୟ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ହେଉ କି ଦାୟିତ୍ୱବାନ ବ୍ୟକ୍ତି ହିସାବରେ ହେଉ, ଆମର ଅଧିକାର ଅଛି ଏ ପ୍ରଶ୍ନକୁ ଆମେ ଉଠେଇବୁ ଏବଂ ଆପଣଙ୍କୁ ଖବର ମାଧ୍ୟମରେ ହେଉ ଏବଂ ବେଳେବେଳେ ଆପଣଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ ମଧ୍ୟ କରିକି କରୁଛୁ, ବାସ୍ତବରେ ଆଟଲିଷ୍ଟ ଆପଣ ଏଇ କାମ ଗୁଡ଼ିକୁ କରନ୍ତୁ। ଯେଉଁ ସ୍କୁଲରେ ଯଦି ପାଣି ନାହିଁ, ବିଦ୍ୟୁତ ନାହିଁ ଆଜ୍ଞା 15 ବର୍ଷ ହେଲାଣି, ତାହେଲେ ଏଠି ସରକାର ପ୍ରଶାସନ କ'ଣ କରୁଛନ୍ତି? ଆମେ ପ୍ରଶ୍ନ ଉଠାଇବା ମଧ୍ୟ ସ୍ୱାଭାବିକ। ତ ଆଶା କରିବୁ ଏ ଭିଡ଼ିଓ ଦେଖିଲା ପରେ କେଉଁଠି ନା କେଉଁଠି ବିଡ଼ିଓ କଥା କୁହନ୍ତୁ, ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକ ଏବଂ ସମିତି ସଭ୍ୟ ଯେଉଁମାନେ ବି ଅଛନ୍ତି, ଯଥାଶୀଘ୍ର ଏଇ ସ୍କୁଲକୁ କେମିତି ବିଦ୍ୟୁତ ଆସିବା ପାଇଁ ଯୋଜନା କରନ୍ତୁ। ନହେଲେ ଆଗାମୀ ଦିନରେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଅଛି, ସିଧାସଳଖ ଯାଇକି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରିବେ। ଯଦି ଦରକାର ପଡ଼ିବ ମଧ୍ୟ ବିଡ଼ିଓ ଅଫିସ ତାଲା ପକାଇବା ପାଇଁ ମଧ୍ୟ ଏମାନେ ପଛଘୁଞ୍ଚା ଦେବେନି, ଯେଉଁ ଲୋକମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି।